ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମର ଇଏ ଚ୍ୟାନେଲ୍ ମାଧ୍ୟମରେ ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ଠାରୁ ଅନେକ କଥା ଆପଣ ଶୁଣୁଛନ୍ତି। ଆମେ ତ ଆଲୋଚନା କରୁଛନ୍ତି ପଞ୍ଚସୁନା କଥା। ସାର୍ ସଂସ୍କୃତି ଗବେଷକ, ବିଭିନ୍ନ ବିଷୟରେ ସେ ଗବେଷଣା କରିଛନ୍ତି ଆଉ ତାଙ୍କର ଗବେଷଣା ଲବ୍ଧ ଜ୍ଞାନ ଆମ ସମସ୍ତଙ୍କୁ ଦେଉଛନ୍ତି। ତେବେ ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ସୁନା କଥା କହୁଛନ୍ତି। ପଞ୍ଚ ସୁନାର ଆମେ ଆଲୋଚନା କରୁଛନ୍ତି, ତିନୋଟି ସୁନା ଯାଇସାରିଲାଣି। ତେବେ ଚତୁର୍ଥ ସୁନା ଭାବରେ ଆମେ କାହାକୁ ନେବା ଆଉ କ'ଣ ସେଥିରେ ପାପ ହେଉଛି?
ଚତୁର୍ଥ ସୁନାଟି ହେଉଛି କଣ୍ଡନୀ।
କଣ୍ଡନୀ।
କଣ୍ଡନୀ। ଇଏ କଣ୍ଡନୀ ସଂସ୍କୃତ ଶବ୍ଦ ହେଲେ ବି ୟାର ଓଡ଼ିଆ ହେଉଛି, ଓଡ଼ିଆ ଭାଷା ହେଉଛି ଢେଙ୍କି ବା ମୁସଳ।
ଆଚ୍ଛା, ଆମେ ଯୋଉ ଘରେ ବ୍ୟବହାର କରନ୍ତି ଚୁନା କୁଟି, ଏବେ ତ ନାହିଁ, ଏବେ ଗ୍ରାଇଣ୍ଡର ହେଇଗଲାଣି।
ଆମେ ଘରେ ନାହିଁ ମାନେ ମୋର ଗୋଟେ ନାତିର ପୁଅ ମୋତେ ଦିନେ ପଚାରିଲା, କହିଲା, ଜେଜେ, ଏଇଟା କ'ଣ ଲେଖା ହେଇଛି ପଢ଼ିଲ। ମୁଁ ତାର ବହି ସବୁ ଛପା ବହି ସେ ପଢ଼ୁଛି, ଦେଖିଲି, ମାନେ ଏଇଟା ଲେଖା ହେଇଛି ଢେଙ୍କି। କହିଲେ, ଢେଙ୍କି କ'ଣ? ମୁଁ କହିଲି, ଚିହ୍ନଟା ଦେଖୁନୁ, ଚିତ୍ରଟା ଦେଖ, ଚିତ୍ରଟା ଦେଖୁନୁ କେମିତି ହେଇଛି। କହିଲେ, ଏଇଟା କେଉଁଠି ବ୍ୟବହାର ହୁଏ? ଆମେରିକାରେ। ମାନେ ସିଏ ଆମେରିକା କଥାଟା ବୁଝୁଛି।
ତାମାନେ ଆମେ ଏ ଅବସ୍ଥାକୁ ଆସିଲୁ।
କିନ୍ତୁ ଢେଙ୍କି, ମୁଁ କହିଲି, ତୋ ବାପାକୁ ପଚାରିବୁ, ସେ କହିବ କେମିତି ଏଇଟା ଢେଙ୍କି କେଉଁଠି ବ୍ୟବହାର। ତ ଯାହା ହଉ, ଢେଙ୍କି କଣ୍ଡନୀ ଗୋଟିଏ ସୁନା। ଭାଇମାନେ, ମା ମାନେ, ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। ଯେଉଁମାନଙ୍କର ବୟସ ଅନ୍ତତଃ 40 ହେଇଗଲାଣି, ଯେଉଁମାନଙ୍କର 40ରୁ କମ୍ ବୟସ ଅଛି, ସେମାନେ ଭଲ କି ଜାଣିପାରୁନାହାନ୍ତି।
ନା, ସେ ଜାଣିପାରିବେନି। ପଳେଇଲାଣି।
ପଳେଇଲାଣି। ତେବେ ଗାଁ ମାନଙ୍କରେ, ଘରମାନଙ୍କରେ ଢେଙ୍କି ବ୍ୟବହାର ହେଉଥିଲା। ଆଉ ଢେଙ୍କିରେ ଦୁଇଟି ଜାଗା ଥିଲା, ଯେଉଁ ଦୁଇଟି ଜାଗାରେ ଆମେ ପାପ କରୁଥିଲୁ। ଗୋଟିଏ ହେଉଛି ଢେଙ୍କି ମୁଣ୍ଡରେ ଗୋଟେ ସମା ଲାଗେ, ଗୋଟେ ଲୁହା କପ୍ ଭଳି ଲୁହାଟେ ତା ମୁହଁରେ ଦିଆଯାଏ। ସେଟା ଗୋଟେ ମୁଦ୍ଗର ଭଳିଆ ଥାଏ ତା ମୁହଁଟା, ଗୋଟେ ବଡ଼ ଲମ୍ବା କାଠ, ତା ଏପଟରେ ଗୋଟେ ଜାଗା ଥାଏ ଚଟକା ହେଇକିରି, ତା ଉପରେ ଦୁଇ ଜଣ ଲୋକ ଠିଆ ହେଇକିରି ଗୋଡ଼ରେ ପେଶିବେ, ଏପଟେ ସେ ଉଠିବ, ପଡ଼ିବ। ଗୋଟେ ଖୋଲ ଭିତରେ ଥିବ ସେ ଲୁହା ସମାଟା, ତାକୁ ସମା କୁହାଯାଏ। ସେ ସମାଟା ସେ ଧାନକୁ କୁଟିବ ବା କୌଣସି ଶସ୍ୟ କୁଟିବ। ମୋ ପିଲାବେଳେ ମୁଁ ପ୍ରାୟ ପାଖାପାଖି 17-18 ବର୍ଷ ପର୍ଯ୍ୟନ୍ତ ଢେଙ୍କିରେ ଧାନ କୁଟିଛି ବାପା ସାଙ୍ଗରେ, ମା ସାଙ୍ଗରେ। ତ ଯାହା ହଉ, ସେ ତ ପଳେଇଲାଣି। ଏଇ ଯେଉଁ କଣ୍ଡନୀ ଆମ ବ୍ୟବହାର ତିନିଟା, ଗୋଟେ ହେଉଛି ଢେଙ୍କି, ଗୋଟେ ହେଉଛି ଉଦୁଖଳ, ଯେଉଁଟା ଆଦିବାସୀ ଭାଇ ଭଉଣୀମାନେ ବେଶୀ ବ୍ୟବହାର କରୁଥିଲେ। ସେମାନେ ଢେଙ୍କି କରିପାରୁନଥିଲେ, ସେମାନେ ଗୋଟେ ବଡ଼ ମୁସଳକୁ ସିଧା ତଳେ କାଠର ଖୋଲ ଦେଇକି ପୁରା ଜୋର ଓଜନ କରି ପିଟୁଥିଲେ, ସେଟା ମୁସଳ କୁହାଯାଏ।
କାଠର ଖୋଲଟିଏ ଲମ୍ବା କାଠରେ କରିକି
ଆଉ ଗୋଟାଏ ବ୍ୟବହାର ହେଉଛି କଣ୍ଡନୀ, ଆମର ଯେଉଁମାନେ ଆଖୁ ଚାଷୀ, ସେମାନେ ଘଣା କରୁଥିଲେ, ଆଖୁ ଘଣା, ଆଖୁ ପେଡ଼ା, ତାକୁ ମଧ୍ୟ ସେଇଠି ବଳଦ ଲଗେଇକି ଯେଉଁ ବୁଲଉଥିଲେ, ସେଟା ବି କଣ୍ଡନୀ।
ସେଟା ବି କଣ୍ଡନୀ।
ଆଉ ଯେଉଁମାନେ ଆମର ତେଲି ଜାତିର ଭାଇମାନେ ଆଗରୁ ଯେଉଁମାନେ ତେଲ ତିଆରି କରୁଥିଲେ ସବୁ ଘଣା ରଖିକି, ସିଏ ବି ଗୋଟେ କଣ୍ଡନୀ। ତେଣୁ ଏଇ ଯେଉଁ ଚାରି ପ୍ରକାର କଣ୍ଡନୀ ଆସିଲା, ଆମ ସମାଜ ଭିତରକୁ ଆସିଥିଲା, ଇଏ ସବୁଗୁଡ଼ିକ ଭିତରେ ଆମେ ପାପ କର୍ମରେ ଲିପ୍ତ ରହୁ।
ମାନେ ଏଗୁଡ଼ାକ ଇଏ ପାପ ଥିଲା।
ୟା ଭିତରେ ପାପ ଥିଲା। ପାପ ଥିଲା। କାହିଁକି? ଗୋଟେ ସାଧାରଣ କଥା ଆମେ ଦେଖିବା। ଢେଙ୍କିରେ ଆମେ ଯେତେବେଳେ ଧାନ କୁଟିବାକୁ ଯାଉ, ଢେଙ୍କିରେ କୁଟା ହେଲା ବେଳେ କୋଉ କୋଉ ଦୁଇଟା କାମ କରେ? ଗୋଟେ ଆଗଟା କାମ ଆଗଟା ଶସ୍ୟ କୁଟିବ।
ଆଗଟା ହବ, ପଛଟା ହବ।
ଆଚ୍ଛା, ପଛଟାରେ ଦୁଇଟା ପିଲର ଥିବ, ଦୁଇଟା ମାନେ ପାଦ ଥିବ, ତା ଖୁମ୍ବ ଭିତରେ ଗାତ ଥିବ, ତା ଭିତରେ ଗୋଟେ ଲାଞ୍ଜି ଝୁଲିଥିବ। ସେ ଲାଞ୍ଜିଟା ଝୁଲିଲେ ଆମେ ତଳଟାକୁ ଚାପିଲେ ଆଚ୍ଛା, ଦୁଇଟା ଜାଗାରେ ଆମେ ତାର ଢେଙ୍କିରେ ଦୁଇଟା ଜାଗାରେ ପାପ।
ଉପରଟା ଉଠିବ ଆଉ। ତାମାନେ ଜୀବ ହତ୍ୟା ହଉଛି।
ଦୁଇଟା ଜାଗାରେ ଜୀବ ହତ୍ୟା।
ଏ ପାଖରୁ ମରୁଛି, ସେ ପାଖରୁ ବି ମରୁଛି।
ସେଠି ବି ସେଇ ଏକ ପ୍ରକାର ଅଦେଖା ଜୀବ ମରୁଛନ୍ତି, ଏଠି ବି ଆମେ କ'ଣ ଜାଣିଛୁ କି ତା ଲାଞ୍ଜି ଭିତରେ କିଏ ପଶିଛି ବୋଲି?
ନା, ଏମିତି ବି ଗୋଡ଼ ବି ପଶିଯାଏ, ଖଣ୍ଡିଆ ହେଇଯାଏ।
ଗୋଡ଼ ବେଳେ ବେଳେ ହେଇଯାଏ। ଆଉ ଗୋଟେ କଥା ହେଉଛି, ଆମେ ଗୋଟେ ପ୍ରବଚନ ଗାଁରେ ଶୁଣିଛୁ, ସେ ହେଉଛି ଯେ ମନ ଦେଇଥାଇ ଏଣେ ତେଣିକି, ହାତ ପତେଇଛି ଗୁଡ଼ି ଆଣିକି। ଇଏ ପ୍ରବଚନ ଆପଣମାନେ ଅନେକ ଥର ଶୁଣିଥିବେ, ପିଲାମାନେ ସବୁ ସାହିତ୍ୟ ଖାତାରେ ମଧ୍ୟ ଲେଖନ୍ତି। ଏ ଯେଉଁ ଗୁଡ଼ିଆଣୀ ବା ଗୁଡ଼ିଆ ଘରର ବୋହୂମାନେ ବା ଆମର ନିଆରି ଘରର ବୋହୂମାନେ, ଏମାନେ ଯେତେବେଳେ ସେ ଢେଙ୍କି ବ୍ୟବହାର କରୁଥିଲେ, ଆଗରୁ ଢେଙ୍କି ବ୍ୟବହାର କରୁଥିଲେ, ଏବେ ତ ମେସିନ୍ରେ ମୁଢ଼ି ଭଜା ହେଉଛି, ଚୁଡ଼ା ଭଜା ହେଉଛି, କିନ୍ତୁ ଢେଙ୍କିରେ ସେମାନେ ବ୍ୟବହାର କଲାବେଳେ ଖୁବ୍ ସାବଧାନତାର ସହିତ ବ୍ୟବହାର କରୁଥିଲେ।
କାହିଁକି ନା ଢେଙ୍କିଟା ଉଠିବ ପଡ଼ିବ, ସେ ଉଠିଲା ବେଳେ ହାତଟା ବୁଲେଇବେ, ସେ ଖୋଲ ଭିତରେ ବୁଲେଇବେ, ପଡ଼ିଲା ବେଳକୁ ତାଙ୍କ ହାତ ନଥିବ। ଏବଂ ଯିଏ ଯାଏ ତାଙ୍କ ପାଖକୁ କିଛି ଆଣିବା ପାଇଁ, ସିଏ ଯଦି ଅନ୍ୟମନସ୍କ ହେଇଯାଏ, କାହିଁକି ଏ ପ୍ରବଚନଟା ହେଇଛି ନା ହାତ ପତେଇଛି ଗୁଡ଼ିଆଣି କି ଗୁଡ଼ିଆଣି ଦେଉଛି, ଚୂଡ଼ା ଦେବ କି ମୁଢ଼ି ଦେବ, ଚୂଡ଼ା ସେ ମୁଢ଼ି ଭାଜୁଛି, ଚୂଡ଼ା ଭାଜୁଛି, ଏମିତି କରୁଛି। ଆଚ୍ଛା, ସେ ଦେବ, ଏଣେ ଯଦି ସେ ଅନ୍ୟମନସ୍କ ହେଇଗଲା, ତାହେଲେ ଢିଙ୍କି ପାହାଡ଼ଟା ତା ମୁଣ୍ଡରେ ପଡ଼ିଯାଇପାରେ।
ପଡ଼ିଯାଇପାରେ, ହାତରେ ବି ପଡ଼ିଯାଇପାରେ।
ହାତରେ ପଡ଼ିଯାଇପାରେ।
ତେବେ ଏଇଠି କୁହନ୍ତୁ ଆପଣ, ଏ ଯେଉଁ ପାପ ଆମର ହେଉଛି ୟା ଦ୍ୱାରା, ୟା ପାଇଁ ପ୍ରାୟଶ୍ଚିତ କ'ଣ କ'ଣ ଶାସ୍ତ୍ରରେ ଅଛି?
ମନୁ ଗୋଟେ ଭାରି ସରଳ କଥା କହିଛନ୍ତି। କହିଲେ ଗୋଟେ କଥା ହେଉଛି, ତମେ ଯେଉଁ ଉଦୁଖଳ ବ୍ୟବହାର କର, ଲୌହ ଉଦୁଖଳ ବ୍ୟବହାର କର ବା ଢେଙ୍କି ବ୍ୟବହାର କର, ଯାହା କର, ଇଏ ଯେଉଁ ଖାଦ୍ୟ ତିଆରି ହେଲା, ଇଏ ଖାଦ୍ୟଟା ତିଆରି ହେଲା ବେଳେ ଯେଉଁମାନେ ମଲେ ସେମାନେ ମଧ୍ୟ କିଛି କିଛି ପରିମାଣରେ ତାକୁ ଗ୍ରହଣ କରିଛନ୍ତି। ଆଗେ ଖାଇଛନ୍ତି, ତାପରେ ମରିଛନ୍ତି। କିନ୍ତୁ କାହିଁକି କହିଲେ ବଢ଼ିଆ ବଢ଼ିଆ କଥାଟେ। ଆମେ ଯେତେବେଳେ ଢେଙ୍କିରେ ଧାନ କୁଟିଲୁ, ଧାନ କୁଟିଲା ବେଳେ ଧାନଟାକୁ ପକେଇଦେଲୁ, ଧାନଟା କୁଟିଲା ବେଳକୁ ତାର ଯେଉଁ ଚାଉଳ ବାହାରିଲା, ତା ଭିତରେ ଗୋଟେ କୋଉଠି ପିମ୍ପୁଡ଼ି ଥିଲା, ସେ ନେଇଯିବ, ନେଇକି ପଳେଇବ।
ଦେଖାଯାଏ, କୁଟିଲା ବେଳେ ଦେଖାଯାଏ।
କୁଟିଲା ବେଳେ।
ମାନେ ଧାର ଲାଗି
ଧାନ ଲାଗି ନେଇକି ପଳେଇବ। ଆଚ୍ଛା, ଆମେ ତା କ'ଣ କରୁ ନା ଖରିକି ଆଣିକି ପୁରେଇ ଦେଉ ପୁଣି ତା ଭିତରେ।
ପୁରେଇ ଦେଉ।
ଆଚ୍ଛା, ପିମ୍ପୁଡ଼ି ମଲେ ନା ମଲେ? ମାନେ କେତେ ସୁନ୍ଦର ଭାବରେ ମନୁ କହିଲେ, ସେ ଆଦିବାସୀ ଭାଇମାନେ ଯେଉଁ ପିଟୁଛନ୍ତି ମୁସଳରେ, କିମ୍ବା ଆମର ତେଲି ଭାଇମାନେ ଘଣାରେ କରୁଛନ୍ତି ବା ଆଖୁ ପେଡ଼ା କରାହେଉଛି, ଉଦୁଖଳ ମାନଙ୍କରେ ବ୍ୟବହାର ହେଉଛି, ସେଠି ବି ସେମିତି ଜୀବମାନେ ଅଛନ୍ତି।
ଯୋଉ ଘଣା ଘଣା
ମିଠା ଖାଇବାକୁ, ସେ ତେଲ ଟିକେ ଖାଇବାକୁ ଆସିବେ, ଆସିବେ ତ ନିଶ୍ଚୟ ଆସିବେ।
ଆସିବେ ଆଉ।
ତେଣୁ ଏ ଜୀବମାନେ ଯେଉଁ ଆଗ୍ରହଣ କରିବା ପାଇଁ, ଆସ୍ୱାଦନ କରିବା ପାଇଁ ଯେଉଁ ଆଗ୍ରହର ସହିତ ସେମାନେ ଆସିଥିଲେ, ତମେ ତାକୁ ମାଇଲ।
ଆସିଥିଲେ, ଜୀବନ ବି ଦେଲେ, ଖାଇବା ପାଇଁ ଜୀବନ ଦେଇଦେଲେ।
ଜୀବନ ଦେଇଦେଲେ। ତେଣୁ ତମ ପାଇଁ ଗୋଟେ ବଢ଼ିଆ ପ୍ରାୟଶ୍ଚିତ ସେ କରିଦେଲେ। କହିଲେ ଭାଇମାନେ, ମା ମାନେ, ଆପଣମାନେ ଗୋଟେ କାମ କରନ୍ତୁ, ପ୍ରତିଦିନ ଅନ୍ତତଃ ବେଶୀ କିଛି ନୁହେଁ, ନିଜର ରୋଷେଇ ସରିଲା ପରେ କିଛି ଅନ୍ନ ଗୃହପାଳିତ ପଶୁ ହଉ ବା କୌଣସି ପଶୁ ହଉ ଏବଂ ପକ୍ଷୀ, ଏମାନଙ୍କ ପାଇଁ କିଛି ଦାନ କରନ୍ତୁ। ୟାର ଟିକେ ସରଳୀକୃତ ଭାଷାରେ ସେ କହିଲେ ଯେ ପ୍ରଭାତେ ପକ୍ଷିଣାଂ ଦାନ, ସକାଳେ ପକ୍ଷୀମାନଙ୍କୁ କିଛି ଦାନ କରନ୍ତୁ। କୁଆ କହିଲି ଇତ୍ୟାଦି ଯେଉଁମାନେ ଆସୁଛନ୍ତି ତାଙ୍କୁ ଆପଣଙ୍କର ରୁଟି 2 ଖଣ୍ଡ ପକାନ୍ତୁ, ବିସ୍କୁଟ 2 ଖଣ୍ଡ ପକାନ୍ତୁ, ଚାଉଳ ମୁଠେ ପକାନ୍ତୁ, କୌଣସି ନା କୌଣସି ଜିନିଷ ଆପଣଙ୍କର ଅନ୍ନ ସେମାନେ ଆଶା ରଖିଛନ୍ତି ଖାଇବା ପାଇଁ, ମରିଗଲେ, ତାଙ୍କରି ଭାଇମାନେ ମରିଗଲେ, ତାଙ୍କରି ବଂଶଧରମାନେ ମରିଗଲେ, ତେଣୁ ତାଙ୍କୁ ଆପଣ ଦାନ କଲେ ସେମାନେ ସନ୍ତୋଷ ହେଇଯିବେ। ଦ୍ୱିତୀୟ କଥା ହେଉଛି ଗୃହପାଳିତ ପଶୁ ହଉ ବା ବେଳେବେଳେ କେହି ଏମିତି ହୁଏ, ଆମେ ଘର ଭିତରେ ରୋଷେଇ କରିସାରିଲେ ଖାଇବା ପାଇଁ ବସିଛନ୍ତି, ଗୋଟେ ବଡ଼ କୁକୁରଟେ ଭାରି ଭୋକିଲା ହେଇଛି, ଶୋଷିଲା ହେଇଛି, ସେ ହେଣୁ ଦୌଡ଼ିକି ଆସିଲା, ଆମେ କ'ଣ କରୁ? ଏ ଗୋଟେ ବାଡ଼ି ଆଣିଲୁ, ବାଡ଼ି ଆଣିଲୁ, ଏ ଶଳା କୁକୁର ପଶିଲା ପଶିଲା।
ତାକୁ ଆଗେ ଗୋଡ଼େଇ ଦଉ।
ଗୋଡ଼େଇ ଦେଉ। କିନ୍ତୁ ମନୁ କହୁଛନ୍ତି ନା, ଆଗତୋପି ଅନ୍ନଦାନମ, ଯିଏ ଆସିଲା, ଯେଉଁ ପଶୁ ଆସିଲା, ଯେଉଁ ପକ୍ଷୀ ଆସିଲା, ଆମେ ତାକୁ ଟିକେ ଅନ୍ନଦାନ କରିବା।
ତାକୁ ଟିକେ ଅନ୍ନଦାନ
ତେଣୁ ପ୍ରତ୍ୟେକ ଦିନ କିଛି କିଛି, ଯଦି ଆଜି ଘରକୁ ଆମର ସେଇ ପ୍ରକାର ସୁଯୋଗ କିଛି ମିଳିଲାନି, ଆମେ ସକାଳେ ତ ମୁଠେ ମୁଢ଼ି କି ଚୂଡ଼ା କେଉଁଠି ଗୋଟେ ବାହାରେ ପକେଇଦେଲେ ତ ପଶୁ ଖାଇବେ ନା ଖାଇବେନି? ଏଇଟା କ'ଣ ଆମର ସରିଯିବ? ଆମେ ଅଭାବରେ ପଡ଼ିଯିବ? ଏଇଟା ଗୋଟେ କେତେ ବଢ଼ିଆ କଥାଟେ।
ସୁନ୍ଦର କଥା।
ପ୍ରତିଦିନ ସକାଳେ ଆମେ ଏତିକି ଦେଇଦେଲା, କିଏ କହ ମୋର ଭାଇ ଚାକିରି ଅଛି, 10ଟା ବେଳକୁ ପଳେଇବ, ଆସିଲା ବେଳକୁ ରାତି ହେଉଛି, ଏଠି ବାହାରେ ଖାଉଛି ଦେଇ, ଆରେ ସକାଳୁ ଉଠିକି ମୁଠେ ପକେଇ ଦେ, ଏ ଦୋଷଟା କଟିଯାଉ, କ'ଣ ଅସୁବିଧା ଅଛି? ଆଚ୍ଛା, ଯେଉଁମାନେ ଗୃହରେ ରହୁଛନ୍ତି ସେମାନେ ଅନ୍ନପ୍ରସାଦ ରୋଷେଇ କରିସାରିବା ପରେ ଘରକୁ ଆସୁଥିବା ଯେକୌଣସି ଜୀବ, ଆମ ଘରକୁ ପୁରୁଷ ମଣିଷ ଆସନ୍ତୁ, ପଶୁଟିଏ ଆସୁ, ପକ୍ଷୀଟିଏ ଆସୁ, ଯିଏ ବି ଆସୁ, ତା ପାଇଁ ଆମେ ମୁଠେ କେଉଁଠି ଆମ ଖାଦ୍ୟରୁ କାଟିକି ଥୋଇଦେଲେ ସେ ଆସିବ, ଖାଇବ, ଅସୁବିଧା କ'ଣ ଅଛି? ଆମର ତ ପାପ ଦୂର ହେଇଗଲା। ଆମେ ଗୋଟେ ସରଳ ଭାବରେ ମନୁଙ୍କ କଥାରେ ଯଦି ପାପଟାରୁ ଦୂରକୁ ରହିଗଲେ, ତାହେଲେ ଏତିକି ଦେବା ପାଇଁ ମୁଁ କୁଣ୍ଠା ଇଏ ଗୋଟେ ଯଜ୍ଞ।
ତାମାନେ ଇଏ ଗୋଟେ ଯଜ୍ଞ କଥା ଆପଣ ଇଏ ଯଜ୍ଞ ନାଁ କ'ଣ?
ଇଏ ଯଜ୍ଞର ନାଁ ହେଉଛି ବଳିଭୋକ୍ତା।
ବଳି ଭୋକ୍ତା।
ବଳିଭୋକ୍ତା। ଇଏ ବଳିଭୋକ୍ତା ମାନେ ଯେଉଁମାନଙ୍କର ଆସୁଛନ୍ତି, ଆମେ ଯେତେବେଳେ ରବିବାବୁ ଆମର ଯେତେବେଳେ ଯଜ୍ଞ ହୁଏ, ଆମେ କିମ୍ବା କୌଣସି ଭୋଗରାଗ କରାଯାଏ, ଆମ ପୁରୋହିତମାନେ କ'ଣ କରନ୍ତି ନା ଭୋଗ ସରିଗଲା, ପାଣି ବୁଲେଇ ଦେଲେ, ବୁଲେଇ ଦେଇ ସାରିଲା ପରେ ସେଥିରୁ କିଛି ଅନ୍ନ ହାତରେ ଧରି ଆଣିକି ତଳେ ଥୋଇ ଦିଅନ୍ତି। କ'ଣ ନା ଇଦମ୍ ଚଣ୍ଡବଳିମ୍ ସ୍ୱାହା। ଇଏ ଚଣ୍ଡବଳି କ'ଣ?
ଇଏ ଚଣ୍ଡବଳି ହେଉଛି, ସେ ଖାଦ୍ୟ ତ ଠାକୁରଙ୍କୁ ଦିଆହେଲା, ଆମେ ତ ପ୍ରସାଦ ଖାଇଲୁ। ଇଏ ଚଣ୍ଡବଳି ହେଉଛି, ଇଏ ଯେତିକି ସେଇ ପାଖରେ ଥିବେ ଜୀବଜନ୍ତୁ, ସେଇମାନଙ୍କ ପାଇଁ ସମର୍ପଣ କରା।
ଉଦ୍ଦେଶ୍ୟରେ ଏଇଟା ଦିଆଗଲା। ନା, ଏଇଠି ଗୋଟେ ସୁନ୍ଦର କଥା ଆପଣ ୟା ମାଧ୍ୟମରେ କହିଲେ ଯେ ଆମେ ଦେଖିଛୁ ଯେ ପୂଜା ପର୍ବରେ ଯେଉଁ ବ୍ରାହ୍ମଣମାନେ ଆସିକି କରନ୍ତି, ସେ ସେମିତି ଟିକିଏ ବାହାର କରିକି ଦିଅନ୍ତି। ସେ ଆମେ ଶୁଣିଛୁ ତାଙ୍କ ପାଖରୁ, ଅନେକ ପଣ୍ଡିତଙ୍କ ପାଖରୁ, ହୁଏତ ସେମାନେ କେଉଁ ଶାସ୍ତ୍ର କହୁଛନ୍ତି ଆମେ ଜାଣିନାହୁଁ, ଯେ ଏଇ ଯେଉଁ ଟିକକ ଆମେ ବାହାର କରିକି ଦେଲୁ, ଏତିକି ହିଁ ଦେବତା ଖାଇବେ, ଆଉ ଇଏ ଯେଉଁ ଅନ୍ନ ରହିଲା ବାକି, ଇଏ ବାକି ତକ ପ୍ରସାଦ ଇଏ ଦେବତାଙ୍କ ପାଇଁ।
ନାଇଁ, ମୋଟେ ନୁହେଁ, ମୋଟେ। ପ୍ରସାଦ ତ ଦେବତା ଆଘ୍ରାଣ କରିସାରିବା ପରେ ବା ସମର୍ପଣ ହେଲା ପରେ ତାହା ପ୍ରସାଦ ହେଇଗଲା, ତାହା ଆମ ପାଇଁ ଯୋଗ୍ୟ, ଅରୁଆ କିଛି ନାହିଁ। କିନ୍ତୁ ଚଣ୍ଡବଳି ହେଉଛି ସେଟା ଅଲଗା। ଚଣ୍ଡବଳି କହିଲେ ସେଟା ବୈଦିକ ଶାସ୍ତ୍ରରେ ଚଣ୍ଡ ବୋଲି କୁହାଯାଉଛି ସେଇମାନଙ୍କୁ ଯେଉଁମାନେ ଭୂପୃଷ୍ଠରେ ଅନ୍ୱେଷଣ, ଖାଦ୍ୟାନ୍ୱେଷଣ କରୁଥାନ୍ତି, ତାଙ୍କୁ ଚଣ୍ଡବଳି। ଏଟା ଆମର ଯେ ଯାସ୍କଙ୍କ ମତରେ। ତେଣୁ ସେ କଥାଟାକୁ ସମସ୍ତେ ଗ୍ରହଣ କରିବା ଦରକାର ଯେ ଚଣ୍ଡବଳି କହିଲେ ଆମେ ଚଣ୍ଡ କାହିଁକି ଦେଉଛେ? ସେଠି ଦେବତା ତଳେ ଚାଟି ଖାଇବେ ଆଉ ଆମେ ତାଟିଆରୁ ଖାଇବୁ।
ଗୋଟେ ବଢ଼ିଆ କଥା ଆପଣ କହିଲେ।
ମାନେ କେତେ କଥା ଯେ ଆମେ ଭୁଲ ଭାବିଛୁ।
ମାନେ ବହୁତ କଥା ଆମ ଭିତରେ ପଶି ଯାଇଛି ଯୋଉଟାକି ଆମେ ଜାଣିପାରିନାହୁଁ।
ମାନେ ଆମ ଭିତରେ ମାନେ କ'ଣ ହେଉଛି କି, ମାନେ କୁହାଯାଉଛି ଯେ ଏଇଟା କିଏ କହିଲା ନା ଏଇଟା ଜଣେ ପ୍ରବଚକ କହୁଥିଲେ, ଜଣେ ଜ୍ଞାନୀ ଲୋକ କହିଛନ୍ତି, କରିବା ଆଉ।
ହେଇଥିବ।
ହେଇଥିବ, ଏଇ କଥାରେ ଆମେ ରହିଯାଉଛୁ। କିନ୍ତୁ ପ୍ରକୃତରେ ଯାସ୍କଙ୍କ ମତରେ ଚଣ୍ଡ ଶବ୍ଦର ଅର୍ଥ ସେଠି ସେଇ ଜାଗାରେ ଭୂଦେବ ଚଣ୍ଡୋପି ଜୀବାନାମ, ଭୂ ପୃଥିବୀ ହେଲା ଦେବତା, ଚଣ୍ଡ ହେଲେ ତା ଭିତରେ ଥିବା ଦେବ ଜୀବ, ତେଣୁ ତାଙ୍କୁ ଆମେ ସମସ୍ତେ କିଛି କିଛି ଦାନ କରୁ।
ଜୀବଜନ୍ତୁ।
ସେଠି ସେଇ ଦେବଯଜ୍ଞ ଆମେ ଦଉଛୁ କୋଉଠୁ? ଦେବତା ଯାହା ଖାଇଲେ ସେଇ ପ୍ରସାଦ, ମାନେ ଆମେ ଅମୃତ ଖାଇଲୁ, ତାଙ୍କୁ ଅମୃତ ଦେଲୁ ନା ଆଉ।
ସେଇ ପ୍ରସାଦରୁ
ମାନେ ସେମାନେ ବି ପରିତ୍ରାଣ ହେଇଗଲେ। ମୂଲ୍ୟବୋଧଟା କେତେ ମହତ ଅଛି।
ହଁ, ନିଶ୍ଚିତ ଜଣା ପଡ଼ିଲା।
ମୂଲ୍ୟବୋଧଟା କେତେ ମହତ୍ଵ ଅଛି। ତେଣୁ ଆମକୁ ପ୍ରତିଦିନ ଭାଇମାନଙ୍କୁ, ମାଆମାନଙ୍କୁ ମୋର ଅନୁରୋଧ, ଆପଣମାନେ କ'ଣ ଦିଅନ୍ତୁ ନ ଦିଅନ୍ତୁ ସେଟା ବଡ଼ କଥା ନୁହେଁ, ଅନ୍ତତଃ ନିଜ ଖାଦ୍ୟରୁ ମୁଠେ, ବେଶୀ ନୁହେଁ, ମୁଠେ ଚାଉଳ ହଉ ବା 4-5 ଖଣ୍ଡ ଇଏ ବିସ୍କୁଟ ହଉ, ମୁଠେ ମୁଢ଼ି ହଉ, ମୁଠେ ଚୁଡ଼ା ହଉ, ବା କିଛି ନ ପାଇଲେ ଆପଣ ରାତିରେ ରୁଟି ଖାଉଛନ୍ତି। ଏବେ ତ ସମସ୍ତେ ଆମେ ରୁଟି ଖାଇବା ଏବେ ଭଲ, ଡାଇବେଟିସ୍ ବାଲା ସବୁ ଏ ରୁଟି ଖାଉଛନ୍ତି। ପଟେ ରୁଟି ଆମର କ'ଣ କମିଗଲା ଆମ ଦେହ ସରିଯିବ? ଗୋଟେ ପଟ ରୁଟି ତାକୁ ଟିକ୍ ଟିକ୍ କରି ଆମେ ଯଦି ସକାଳୁ ଉଠିକି ଟିକେ ଛାଡ଼ିଦେବା ବାହାରେ, ସେ ସହର ହଉ, ବଜାର ହଉ ବା କାରଖାନା ହଉ ତ ମଣିଷ ଗାଁ ହଉ, ଛାଟିଦେଲେ ଯେଉଁ ଯେଉଁ ପଶୁପକ୍ଷୀମାନେ ଖାଇବେ, ସେମାନେ ଆମର ଏଇ ଯେଉଁ କଣ୍ଡୁନି ଯେଉଁ ଦୋଷଟାକୁ କଟେଇ ଦେଲେ, ଆମେ ଗୋଟେ ପାପରୁ ମୁକ୍ତି ପାଇଗଲେ। ଟିକିଏ ନାହାନ୍ତି, ମାନେ ଅଳ୍ପ ଦେଇକି ବେଶୀଟେ ପାଇଲେ କ'ଣ ଅସୁବିଧା ଅଛି? ପ୍ରାୟ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆପଣମାନେ ସେଇଟା କରନ୍ତୁ, ତା ଫଳରେ ଆମର ପୁଣ୍ୟ ହେବ, ପାପ ନାହିଁ, ଅସୁବିଧା ନାହିଁ।
ଯାହା ହଉ, ଆପଣଙ୍କ ଶୁଣିଲେ ସୁନ୍ଦର କଥା ସାର୍ କହିଲେ ଏଇଠି ଏଇ ଜାଗାରେ ଯେ ଇଏ ଯେଉଁ ପାପ ତିଆରି ହୁଏ ଆମେ କୁଟିବାରେ ବା ଢିଙ୍କିରେ, ଯାହାକୁ କଣ୍ଡୁନି ବୋଲି ସାର୍ କହିଲେ, ସେଥିରୁ ଉତ୍ପନ୍ନ ହେଉଥିବା ପାପରୁ ମୁକ୍ତି ପାଇବା ପାଇଁ ଆମେ ପ୍ରତିଦିନ କିଛି କିଛି ଖାଦ୍ୟ ଭୂଚରମାନଙ୍କୁ, ଯେଉଁମାନେ ଭୂମିରେ ବା ପୃଥିବୀରେ ବିଚରଣ କରୁଛନ୍ତି, ସେମାନଙ୍କୁ ଦାନ କରିବା ଉଚିତ।
ପଶୁପକ୍ଷୀ ହୁଅନ୍ତୁ, ଜୀବଜନ୍ତୁ ଯିଏ
ଯିଏ ବି ହୁଅନ୍ତୁ, ସେମାନଙ୍କୁ ଦାନ କରିବା ଉଚିତ। ତେବେ ଆମେ ଏ ଯଜ୍ଞ ଯଦି କରିବା, ଏ ପାପରୁ ମୁକ୍ତି ପାଇବା। ତେବେ ଚାହିଁଲେ ଚାରି ସୁନା, ଏ ଚାରି ସୁନାର ଉତ୍ପନ୍ନ ପାପ ଏବଂ ସେଥିରୁ ମୁକ୍ତି ପାଇବାର ଉପାୟ ସାର୍ ତ ଆମକୁ କହିଲେ, ୟାର ବ୍ୟବହାର କେମିତି କରିବା, କ'ଣ ଆମେ ଜାଣିପାରିବା ୟା ଭିତରୁ, କ'ଣ ୟା ଭିତରୁ ଆମକୁ ଉପଦେଶ ମିଳିଲା, ସଂସ୍କାର କ'ଣ ମିଳିଲା, ଆମେ କେମିତି ଆଗକୁ ଯିବା, ୟା ଭିତରେ ରହିଛି। ତେବେ ଇଏ ମନୁଙ୍କ କଥା, ଏ ମନରୁ କିଛି କହୁନାହାନ୍ତି, ଶାସ୍ତ୍ରରୁ ଆମେ ଆଲୋଚନା କରୁଛୁ। ତେବେ ଆଉ ଗୋଟିଏ ସୁନା, ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆମେ ଦେଖା ହେବା। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।